ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଏର ପ୍ରସଙ୍ଗ ହେଉଛି ଯେବେ ଶାଶୁ ମରିବାର ସତ। କାହିଁକି ଶାଶୁଟାକୁ ମାରିଦେବା ପାଇଁ ବସିଛନ୍ତି ବୋଲି ଆପଣ ପଚାରିବେ। ନାଇଁ, ମୁଁ କହୁନି। ଆଗେ ବୋହୂମାନେ କାମନା କରୁଥିଲେ ସବୁ ଯେ ଯେବେ ଶାଶୁ ମରିବାର ସତ ତେବେ ଦେଉଳେ ବାନ୍ଧିବି ନେତ। ଯଦି ମୋର ଶାଶୁଟା ମରିଯିବ ତେବେ ହେ ପ୍ରଭୁ ଜଗନ୍ନାଥ, ତମ ନୀଳଚକ୍ରରେ ମୁଁ ନେତ ବାନ୍ଧିବି। କାରଣ ଥିଲା ଶାଶୁମାନେ ଆଗେ ଯେଉଁ ପ୍ରକାର ଅତ୍ୟାଚାର କରୁଥିଲେ, ଯେଉଁ ପ୍ରକାର ଗଞ୍ଜଣା ଦେଉଥିଲେ ବୋହୂମାନଙ୍କୁ, ତାହା କଳ୍ପନା କରି ହେବନି। ତାର ବି କାରଣ ଥିଲା। କାରଣ ହେଉଛି ଯେତେବେଳେ ସେତେବେଳେ ଯେଉଁ ପିଲାକୁ ନିଆ ବାହାଘର ହେଉଥିଲା, ଛୋଟ ଛୁଆଙ୍କୁ ବାହାଘର କରିଦିଆଯାଉଥିଲା, 8-10 ବର୍ଷ ପିଲାଙ୍କୁ ବାହାଘର କରିଦିଆଯାଉଥିଲା। ଝିଅ ବଡ଼ ହେବା ପରେ ପୁଆଣି ହେଇଯାଉଥିଲା ଶାଶୁଘରକୁ। 12-14 ବର୍ଷର ଝିଅଟା ଯାଇକରି ବୋହୂ ପଣିଆ କରୁଥିଲା। ଏଡ଼େ ବଡ଼ ଓଢ଼ଣା ପକାଇବ। ଆଜିକାଲି ଯେମିତି ବେଦୀ ଉପରେ ବସିକରି ମୁହଁ ଦେଖେଇକରି ବାହାଘର ହେଉଛି ସେମିତି ନଥିଲା। ବୋହୂ ଏତେ ବଡ଼ ଓଢ଼ଣା ପକେଇକରି ଘରକୁ ଯିବ ଏବଂ ଘରେ ପହଞ୍ଚିଲା କ୍ଷଣି ନଣନ୍ଦ 4-5 ଥିବେ, ଆଉ ଯା ଥିବେ, ଦେଢ଼ଶୁର ଥିବେ, ଜେଜେ ଶ୍ୱଶୁର ଥିବେ, ଜେଜେ ଶାଶୁ ଥିବେ, ଶାଶୁ ଥିବେ, ଖୁଡ଼ି ଶାଶୁ ଥିବେ, ଏତେ ଗୁଡ଼ା ଲୋକ। ଏବଂ ସେତେବେଳେ କ'ଣ ହେଉଥିଲା ନା ଯେଉଁ ଥିଲା ଯୌଥ ପରିବାର, ସମସ୍ତେ ଏକାଠି ରହୁଥିଲେ। ଏଡ଼େ ବଡ଼ ପରିବାର, ପିଲା 5, 10, 15 ଛୁଆ ଥିବେ, ତେଣୁ ସମସ୍ତଙ୍କ ପାଇଁ ରାନ୍ଧି ବାଢ଼ିକି ଦେବାଟା ବଡ଼ କଷ୍ଟକର ବ୍ୟାପାର। ବୋହୂମାନଙ୍କୁ କୁହାଯାଏ କାହିଁକି କଣ ଭୁଆଶୁଣି, ସେ ସବୁବେଳେ ରୋଷେଇ ଘର କୋଣରେ ପଶିଥାନ୍ତି। ତାଙ୍କର କାମ ହେଲା ରୋଷେଇ କରିବା। ରୋଷେଇ କରିବା ମାନେ ଆଜିକାଲି ଯେଉଁ ପ୍ରେସର କୁକର୍ ନଥିଲା ବା ଏମିତିକି ଡେକ୍ଚି ହାଣ୍ଡି ବି ନଥିଲା, ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ଏଡ଼େ ଏଡ଼େ ବଡ଼ ମାଟି ହାଣ୍ଡି ଆଉ ପଲମ, ଏଇଥିରେ ରୋଷେଇ ହେବ। ମାଟି ହାଣ୍ଡିରେ ଭାତ ରାନ୍ଧିକିରି ତାକୁ ଚଟୁରେ ଗାଳିବେ, ଟିକିଏ ଏପଟ ସେପଟ ହେଲେ ପେଜ ଢାଳି ହେଇଯିବ। ଏଡ଼େ ବଡ଼ ମାଟି ହାଣ୍ଡିରେ କୋଳଥ ଡାଲି, ବିରି ଡାଲି, ମୁଗ ଡାଲି ହେଉଥିବ, ତାକୁ ଘୋରିବେ ଏଇ ଯେଉଁ ସଢ଼େଇ ଡଙ୍କାରେ ଘୋରିବେ, ଟିକିଏ ଏପଟ ସେପଟ ହେଇଗଲେ ଚୁଲି ଭିତରେ ପଶିଯିବ, ହାଣ୍ଡି ଭାଙ୍ଗିକିରି ପଶିଯିବ। ଯଦି ଟିକିଏ କେଉଁଠି ଅସୁବିଧା ହେଲା ସେଇଠି ଗଞ୍ଜଣା। ଶାଶୁ ନଣନ୍ଦ ଦୁଇ ଜଣ ଯାକ ମିଶି କେବଳ ଗାଳି ଦିଅନ୍ତିନି, ମାଡ଼ ବି ଦିଅନ୍ତି। ତେଣୁ ବହୁ ଯନ୍ତ୍ରଣାର ସମ୍ମୁଖୀନ ହେଉଥିଲା ସେତେବେଳକାର ଯେଉଁ ବୋହୂମାନେ। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଯିଏ ଆସିଲେ ଘରକୁ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ଗୋଟିଏ ମୁଣ୍ଡିଆ ମାରିବେ ମାନେ ଯଦି କିଏ ଘରକୁ ଆସିଲେ ବନ୍ଧୁ, ତାଙ୍କୁ ମୁଣ୍ଡିଆ ମାରିବା ସାଙ୍ଗେ ସାଙ୍ଗେ ସେଠି ଯିଏ ଉପସ୍ଥିତ ଥିବେ ଘରର ମୁରବୀ ଲୋକ, ଶାଶୁକୁ ମୁଣ୍ଡିଆ ମାରିବେ, ଶ୍ୱଶୁରକୁ ମୁଣ୍ଡିଆ ମାରିବେ, ଖୁଡ଼ି ଶାଶୁକୁ ମୁଣ୍ଡିଆ ମାରିବେ, ଯେତିକି ଥିବେ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରିକି ତାଙ୍କର ଅଣ୍ଟାରେ ରକା ପଶିଯିବ। ତା ବ୍ୟତୀତ ଆଉ ଯିଏ ଆସିଲେ ତାଙ୍କୁ ପାନ ଭାଙ୍ଗିକିରି ଦେବେ, ବିଭିନ୍ନ ପ୍ରକାର ପାନ। ପାନ ମାନେ କିଏ କେଉଁ ପ୍ରକାର ମସଲା ଖାଇବେ, ସମସ୍ତଙ୍କ ପାଇଁ ପାନ ଭାଙ୍ଗିକିରି ପରସିବେ। ତା ବ୍ୟତୀତ ଶାଶୁଙ୍କର ମୁଣ୍ଡ କୁଣ୍ଡେଇ ଦେବେ, ନଣନ୍ଦମାନଙ୍କର ମୁଣ୍ଡ କୁଣ୍ଡେଇ ଦେବେ, ତାଙ୍କ ଅଳତା ଲଗାଇଦେବେ। ଏସବୁ କାମ ପରେ ରୋଷେଇବାସ ପରେ ଏତିକ ସବୁ କାମ କରିବାକୁ ପଡ଼େ। ଏବଂ ରୋଷେଇ ମାନେ ଖୁବ୍ କମ୍ ରୋଷେଇ ନୁହେଁ, 5 କିଲୋ 7 କିଲୋ ଚାଉଳ ରୋଷେଇ ହେବ, କାରଣ ଏଡ଼େ ବଡ଼ ପରିବାର। ଏବଂ ସେତେବେଳେ ଯେଉଁ ଖାଉଥିଲେ ଥାଳି, ଥାଳି ଗୋଟା ଲେଖା 3 କେଜି 4 କେଜି ଓଜନ ହେବ। କାହିଁକି ଗୋଟେ ବଡ଼ ବଡ଼ ଥାଳି, ସେ ଥାଳିରେ ଆଗେ ବସୁଥିଲେ, କେବେ ହେଲେ ଜେଜେ ଯେତେବେଳେ ବସିବେ ତାଙ୍କ ନାତି ଯାକ ବସିଯିବେ। କହୁଛି 5-7 ନାତି ଗୋଟିଏ ଥାଳିରେ ବସିବେ। ଏଡ଼େ ବଡ଼ ଭାତ କୁଡ଼ା ହେବ ଯେ ତାକୁ ବିଲେଇ ଡେଇଁ ପାରିବନି। ତେଣୁ ତାକୁ ଖାଇବା ପାଇଁ ରୋଷେଇ କରିବା ପାଇଁ ଦରକାର, ବଡ଼ ହାଣ୍ଡି ବି ଦରକାର। ଏଡ଼େ ବଡ଼ ପରିବାର 2 ଥର 3 ଥର ରୋଷେଇ ହେବ। ତେଣୁ ସକାଳୁ ରୋଷେଇ ଆରମ୍ଭ ହେଲା ମାନେ ସରିଲା ବେଳକୁ ଦିନ ଗୋଟାଏ। ଏବଂ ସେ ଯେଉଁ ରୋଷେଇ ହେବ ପୁଣି ସେ ରୋଷେଇ କାଠ ଚୁଲିରେ ହେବ, କାଠ ଘଷି ନିଆଁରେ ରୋଷେଇ ହେବ। ତେଣୁ ସେ ବଡ଼ କଷ୍ଟକର ବ୍ୟାପାର। ଧୂଆଁ ଫୁଙ୍କି ଫୁଙ୍କିରି ଫୁଙ୍କୁ ନଳା ଥିଲା, ଏବେ କ'ଣ ଆଉ ଫୁଙ୍କୁ ନଳା ଅଛି ନା, ସେଗୁଡ଼ାକ ସବୁ ବୁଡ଼ିଗଲାଣି। ତେଣୁ ସେତିକି ରାନ୍ଧି ସାରିବା ପରେ ତାଙ୍କୁ ଖାଇବାକୁ ଦେଇ ସାରିବା ପରେ ତାପରେ ଆରମ୍ଭ ହେବ ବୋହୂ ଖାଇବ। ଶେଷରେ ସମସ୍ତେ ଖାଇସାରିବା ପରେ ଯଦି ବଳିଲା ତ ଖାଇବ, ନହେଲେ ନାହିଁ। ତାପରେ ସେଠୁ ଆରମ୍ଭ ହେବ ଶାଶୁଙ୍କର, ନଣନ୍ଦମାନଙ୍କର, କାହାର ମୁଣ୍ଡ କୁଣ୍ଡେଇ ଦିଅ, କାହାକୁ ଅଳତା ନାଇ ଦିଅ, କାହା ପିଠି ଘଷି ଦିଅ। ଏସବୁ ପରେ ପୁଣି ଆରମ୍ଭ ହୋଇଯିବ। ଏବଂ ହାଣ୍ଡି ଧୋଇବା, ଚୁଲି ନିପିବା, ଏସବୁ କାମ ପରେ ଆରମ୍ଭ ହୋଇଯିବ ପୁଣି ରାତି ପାଇଁ ରୋଷେଇ, ପରିବା କାଟ, ଅମୁକ କର। ଅବଶ୍ୟ ଅଧିକାଂଶ କ୍ଷେତ୍ରରେ ଶାଶୁମାନେ ପରିବା କାଟି ଦିଅନ୍ତି, କିନ୍ତୁ ଏ ସବୁ କାମର ଦାୟିତ୍ୱ ହେଉଛି ବୋହୂର। ଯଦି ଟିକେ ଅସୁବିଧା ହେଲା ବୋହୂ ଉପରେ ଗାଳି ଗଞ୍ଜଣା ହୁଏ। ଏବଂ ରାତିରେ ଖାଇସାରିବା ପରେ ମୋଡ଼ିବା ଦାୟିତ୍ୱ ହେଉଛି ବୋହୂର। ବୋହୂ କ'ଣ କରିବ ନା ଘରେ ଯେତିକ ମୁରବୀ ଥିବେ, ଶାଶୁ ଶ୍ୱଶୁର, ଅଜା ଶ୍ୱଶୁର, ବୁଢ଼ୀ ଶାଶୁ, ଖୁଡ଼ତାଶୁର, ଖୁଡ଼ି ଶାଶୁ, ସମସ୍ତଙ୍କୁ, ଏମିତିକି ନଣନ୍ଦମାନେ ମଧ୍ୟ ଗୋଡ଼ ଲମ୍ବେଇ ଦିଅନ୍ତି ମୋଡ଼ା ଖାଇବା ପାଇଁ। ସେ ମୋଡ଼ି ମୋଡ଼ିକିରି ରାତି 12 1। ଆଉ ଯଦି ଖରାଦିନ ହେଇଥିବ ତ ସମସ୍ତଙ୍କ ପାଇଁ ପୁଣି କ'ଣ ନା ବିଞ୍ଚ ବସିକି ବିଞ୍ଚି ବିଞ୍ଚିକିରି ରାତି ପାହିଯିବ ବୋହୂଙ୍କର। ତେଣୁ ବୋହୂ ଉପରେ ଯେଉଁ ଯନ୍ତ୍ରଣା ହୁଏ, କାରଣ ସେତେବେଳେ ଅଧିକାଂଶ ପୁଅ ରହୁଥିଲେ ବାହାରେ, ବାହାରେ ଚାକିରି କରୁଥିଲେ, ଯଦି ବୟସ ହେଇଥିଲା ବାହାରେ ଚାକିରି କରୁଥିଲେ, ଏବଂ ଯଦି ଛୋଟ ପିଲା ତ 14 ବର୍ଷ 15 ବର୍ଷ ପୁଅକୁ ବି ବାହାଘର କରିଦିଆହେଉଥିଲା, ସେ ପୁଅର କ'ଣ ଅଛି କହିବା ପାଇଁ ବାପା ଉପରେ? ମା ଆଗରେ ସେ ବା କ'ଣ କହିପାରିବ? ସ୍ତ୍ରୀ ସପକ୍ଷରେ ପଦେ କହିପାରିବ କି? କହିପାରିବନି। ତା ବ୍ୟତୀତ କ'ଣ ହେଉଥିଲା ନା, ପୁଅର କିଛି ରୋଜଗାର ନଥିଲା, ବାପା ଉପରେ ନିର୍ଭର କରୁଥିଲେ। ଚାଷବନ୍ଦୀ ପରିବାର, ବାପା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ତେଣୁ ବାପା ବୋଉ ଯାହା କହିବେ, ବାପା ସିନା ମାମଲତକାର, ମାମଲତକାର ହେଉଛନ୍ତି ବୋଉ। ତେଣୁ ବୋଉ ନନା କହିଲେ ଏବେ ଏବେ, ନାନୀ କହିଲେ କେବେ। ତେଣୁ ନନା କହିଲେ କେବେ କେବେ, ନାନୀ କହିଲେ ଏବେ। ତେଣୁ ଯାହା କହିବେ ଶାଶୁ ତା ହିଁ ଥିଲା ନିଶ୍ଚିତ ଭାବେ। ତେଣୁ ତା ବ୍ୟତୀତ ବୋହୂର ଆଜିକାଲି ମୋବାଇଲ ହେଲାଣି, ଫୋନ୍ ହେଲାଣି, ବାପ ଘରୁ ଖବର ଦେଇ ଦେଇପାରୁଛନ୍ତି, ନିଜେ ବୋହୂ ରୋଜଗାର କଲେଣି। ତେଣୁ ସବୁଯାକ ଗାଳି ଗଞ୍ଜଣା ସହୁଥିଲେ ସେ ବୋହୂମାନେ ଏବଂ ବହୁ ଅସୁବିଧା ଦୁଃଖ ଯନ୍ତ୍ରଣା ଭିତରେ ଦେଇ ରହୁଥିଲେ। ବର୍ତ୍ତମାନ ଯେଉଁମାନେ ହେଇଗଲାଣି 70-80 ବର୍ଷର ବୟସ୍କା ଭଦ୍ରମହିଳା, ସେମାନେ ସହି ସହିକି ଆସିଛନ୍ତି ନିଜ ଶାଶୁମାନଙ୍କ ପାଖରୁ। କିନ୍ତୁ ଠିକ୍ ଓଲଟି ଯାଇଛି ଏମିତି ଯେ ଅବସ୍ଥା ବଦଳିଯିବ। ବର୍ତ୍ତମାନ ସେଇ ଶାଶୁମାନେ ବୋହୂମାନଙ୍କ ଠାରୁ ଅବହେଳାର ପାତ୍ର ହେଉଛନ୍ତି। ବୋହୂମାନଙ୍କ ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ଶାଶୁମାନେ ଅଛନ୍ତି। କାରଣ ସେତେବେଳେ ଆଉ ବର୍ତ୍ତମାନ ନଣନ୍ଦ ନାହାନ୍ତି। ଆଗେ କୁହାହେଉଥିଲା ନଣନ୍ଦ ନାରୀ ଚହୁପାରି ବସିଥାଏ ପା ଭାଗ, ଟିକିଏ ଟିକିଏ ଫୋଡ଼ି ଦେଉଥାଏ ଭାଇ ସଗେଇ ତ ଆଗ। ଭାଇ କାନରେ ଭାଉଜ ନାଁରେ 50 କଥା କହିଦେବ। ଆଗେ ବି ଥିଲା ଯେଉଁ କହୁଥିଲେ ଯେ ନଣନ୍ଦ ଆଉ ଶାଶୁଙ୍କ ପାଇଁ ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ସତରେ ଶାଶୁ ସଉତୁଣୀ ଭଳିଆ କାମ କରୁଥିଲେ ବୋଲେ ସବୁ କଥାରେ ତାପରେ ବାରୁଥିଲେ, ସବୁ କଥାରେ ଗାଳି ଗଞ୍ଜଣା ଦେଉଥିଲେ। ଏବଂ ନଣନ୍ଦମାନେ 4-5 ନଣନ୍ଦ ଘେରିଯିବେ, ଯେମିତି ବିଲୁଆ କୁକୁର ଘେରିଲା ବେଳେ ଘେରିଯିବେ, ଟିକେ ପଦେ କହିଲେ ଘେରିଯିବେ। ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଏଇ ଯେଉଁ ଶାଶୁମାନେ ବର୍ତ୍ତମାନ ଅଛନ୍ତି, 70-80 ବର୍ଷ ହେଇଗଲାଣି ଭୋଗିଛନ୍ତି, ବର୍ତ୍ତମାନ ଅବହେଳା ସହୁଛନ୍ତି ସେମାନେ ତାଙ୍କର ବୋହୂମାନଙ୍କ ପାଖରୁ। ବୋହୂମାନେ ଚାକିରି କରିଗଲେଣି, ବୋହୂମାନେ ସେତେବେଳେ ସିନା ଛୁଆ ହେଇକରି ବୋହୂ ଥରେ ହେଇକରି ଆସିଥିଲେ ସେମାନେ, ଏମାନେ ବୋହୂ ଆସୁଛନ୍ତି ଯେତେବେଳେ 25 ବର୍ଷ 30 ବର୍ଷ, ସିଏ କାହିଁ ଖାତିର କରିବେ ଶାଶୁକୁ? ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ନିଜ ସ୍ୱାମୀମାନେ ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସିଏ କାହିଁ ଶାଶୁ ଶ୍ୱଶୁରଙ୍କୁ ଖାତିର କରିବେ? ତା ଛଡ଼ା ଆଜିକାଲି ଅଧିକାଂଶ ବୋହୂ ବାହାଘର ପରେ ପରେ, ବାହାଘର ଚତୁର୍ଥୀ ଦିନ ଚାଲିଲେ ଦି ପରାଣିଆ ଭଲରେ ବାନ୍ଧେ ମଶୁଣି ଚଲରେ, ଦି ପରାଣିଆ ଭଲରେ ବେଡ଼ିଂ ପତ୍ର ବାନ୍ଧି ଚାଲିଲେ ସ୍ୱାମୀର ଚାକିରି ଜାଗାକୁ। ଯଦି ସେମାନେ ନିଜେ ଚାକିରି କରୁଛନ୍ତି ତ ଆହୁରି ପୁଣି ଅଲଗା କଥା। ତେଣୁ ସେଠି ଯାଇ ରହିବା କ୍ଷଣି ସେଠି ରହିଲେ ଗୋଟେ ଫ୍ଲାଟ୍ କିଣି ପକେଇଲେ, ବହୁତ ଟଙ୍କା ହେଲାଣି ଆଜିକାଲି, କିଣି ପକେଇଲେ ରହିଲେ। ତେଣୁ ସେମାନେ ଅନୁଭବ ତାଙ୍କ ଭିତରେ ଆସୁନି ଯେ ଇଏ ହେଉଛି ଆମର ଶାଶୁଘର ବା ଇଏ ମୋର ଶ୍ୱଶୁର ବା ଇଏ ମୋର ଘର, ସେ ପ୍ରକାର ଅନୁଭବ ତାଙ୍କ ଭିତରକୁ ଆସୁନାହିଁ। ତେଣୁ ସମ୍ପର୍କଟା ଆସ୍ତେ ଆସ୍ତେ ଫାଙ୍କ ହେଇ ହେଇକି ଯାଉଛି ଶାଶୁ ଶ୍ୱଶୁରଙ୍କ ଠାରୁ। ଶାଶୁଘର ବୋଲି ଗୋଟେ ଆଉ କିଛି ତାଙ୍କର ଅନୁଭବ ରହୁନି ବୋହୂମାନଙ୍କର। ତା ବ୍ୟତୀତ ସେଠି ଯେତେବେଳେ ଘର କରି ରହିଲେ, ସେଇଟା ଭାବୁଛନ୍ତି ଯେ ଏଇଟା ତାଙ୍କର ଘର, ଏଇଟା ଶାଶୁ ଘର ଭାବୁନାହାନ୍ତି ବା ଶ୍ୱଶୁର ଘର ଭାବୁନାହାନ୍ତି। ଏବଂ ସେଠି ଏଠି ଯେତେବେଳେ ଯାଉଛନ୍ତି ନିଜର ଶାଶୁ ଶ୍ୱଶୁର, ପୁଅର ବାପା ମା ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ଭାବୁନାହାନ୍ତି ଯେ ଏଇଟା ତାଙ୍କ ନିଜ ଘର, ଯେଉଁ ଘରଟା ସେମାନେ କରିଥିଲେ, ଯେଉଁଠି ତାଙ୍କ ପୁଅ ଏତେ ବଡ଼ ମଣିଷ ହେଇଥିଲା, ସେ କଥା ଆଉ ଚିନ୍ତା କରୁନାହାନ୍ତି। ସେ ପ୍ରକାର ଭାବନା ତାଙ୍କ ଭିତରୁ ଆସୁନି, ସେ ପ୍ରକାର ଅନୁଭବ ତାଙ୍କର ଆସୁନି। କିନ୍ତୁ ଏପଟରେ କ'ଣ ହେଉଛି ନା, ଝିଅର ବାପା ମା ମାନେ ଯାଇକରି ସେଠି ରହୁଛନ୍ତି ଏବଂ ଯେହେତୁ ଝିଅ ହେଉଛି ଘରର ଘରଣୀ, ତେଣୁ ସେମାନେ ଅନୁଭବ କରୁଛନ୍ତି ଏଇଟା ମୋ ଝିଅର ଘର। ତେଣୁ ସେଥିପାଇଁ ଯେତେବେଳେ ଝିଅର ଘର ଅନୁଭବ କରୁଛନ୍ତି, ସେମାନେ ବହୁତ ସ୍ୱାଧୀନ ରହୁଛନ୍ତି। ବରଂ ପୁଅଟା ସେଠି ରହୁଛି ଯେମିତି ଘର ଜ୍ୱାଇଁ ଭଳିଆ ରହୁଛି, ଏବଂ ଝିଅର ବାପା ମା ପୁରା ରାଜା ଭଳି ସେଠି ରହୁଛନ୍ତି, ପୁଅର ବାପା ମା ବହୁତ ନ୍ୟୁନ ହେଇକି ରହୁଛନ୍ତି। ଏଇ ଯେଉଁ ଘଟଣା ହେଉଛି, ଗୋଟେ ପରିବର୍ତ୍ତନ ଦେଖାଦେଇଛି, ଏ ଗୋଟେ ସାମାଜିକ ପରିବର୍ତ୍ତନ। ଦେଖିବେ ତା ବ୍ୟତୀତ ଆଉ ବହୁ କ୍ଷେତ୍ରରେ କ'ଣ ହେଉଛି, ବାହାଘର ପରେ ପରେ ଝିଅ ଯାଇକରି ନିଜ ବାପା ଘରେ ରହୁଛି। ବାପାର ଯଦି ଗୋଟିଏ ବୋଲି ଝିଅ, ତେବେ ସେ ବାପା ଘରେ ଚାକିରି କରୁଛି, ବାପା ଘରେ ଯାଇକରି ରହୁଛି। ତେଣୁ ଏଠି କ'ଣ ହୁଏ ନା, ବାହାଘର ପରେ ପରେ ଯଦି ପୁଅ ଟିକେ କଥାବାର୍ତ୍ତା କରିବ ନିଜ ସ୍ତ୍ରୀ ସାଙ୍ଗରେ, ତେବେ ଶାଶୁ ଏଡ଼େ ବଡ଼ ମୁହଁ କରିବ, ନଣନ୍ଦ ଏଡ଼େ ବଡ଼ ମୁହଁ କରିବ। କିନ୍ତୁ ସେପଟେ ନିଜ ଝିଅ ଯଦି ଘରକୁ ଆସିଲା, ଜ୍ୱଇଁ ଯଦି ଘରକୁ ଆସିଲା, ଆହ କି ଆନନ୍ଦ! ଝିଅ କଥା ବୋଲେ ବେଳକୁ ଅଲଗା, ବୋହୂ କଥା ବେଳକୁ ଅଲଗା। ଏଠି ଠିକ୍ ସେଇ କଥା ହେଉଛି କି ଝିଅମାନେ ଯାଇକି ତାଙ୍କ ବାପ ଘରେ ରହୁଛନ୍ତି, କିନ୍ତୁ ଏଠି କ'ଣ ହେଉଛି ନା, ପୁଅର ମା ଯିଏ ସେ ବଡ଼ ଦୁଃଖ ଯନ୍ତ୍ରଣା ଭିତରେ ବି ରହୁଛନ୍ତି। ନିଜର ନାତିଟିଏ ହେଲା, ତାକୁ ଟିକେ ଦେଖିବେ, ଦେଖିପାରୁନାହାନ୍ତି। ସେ ଯାଇକି ରହିଲା ସମୁଦି ସମୁଦୁଣୀଙ୍କ ଘରେ। ସମୁଦି ସମୁଦୁଣୀ ମଧ୍ୟ ବହୁ କ୍ଷେତ୍ରରେ ଆଉ ଖାତିର କରୁନାହାନ୍ତି ପୁଅର ବାପା ମାଆଙ୍କୁ। ଆଗେ ଥିଲା ସମୁଦି ସମୁଦୁଣୀ ନ୍ୟୁନ ହେଇକି ଠିଆ ହେଉଥିଲେ, ଝିଅ ଦେଇଛୁ ତ କୁହାଯାଏ ଝିଅ ଦେଇଛୁ ମାନେ ନ୍ୟୁନ, ମୁଣ୍ଡ ତଳକୁ କରିଦେବ ନା। ଆଜିକାଲି ଯେଉଁମାନେ ଝିଅ ଦେଉଛନ୍ତି ସେମାନେ ପୁରା ମୁଣ୍ଡକୁ ଉଚ୍ଚା କରି ରହୁଛନ୍ତି, ଯେଉଁମାନେ ପୁଅ ବାହାଘର କରୁଛନ୍ତି ସେମାନେ ନିଚ ହେଇଗଲେଣି। ଅବସ୍ଥା ହେବ ସେଠି ଅବସ୍ଥା ସେଇଆ। ତେଣୁ ଏ ଗୋଟେ ସାମାଜିକ ପରିବର୍ତ୍ତନ, ଏ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। କିନ୍ତୁ ଯେଉଁ ଝିଅମାନେ, ଯେଉଁ ମାଆମାନେ ବା ଯେଉଁ ବାପାମାନେ, ପୁଅମାନେ, ଏମାନେ ଦେଖିବା କଥା ଯେ ପରିବେଶ ସହିତ, ପରିସ୍ଥିତି ସହିତ ନିଜକୁ ତାଳ ଦେଇ ଚଳିବାକୁ ପଡ଼ିବ। ନହେଲେ ଦେଖିବେ ବହୁ କ୍ଷେତ୍ରରେ କ'ଣ ହେବ ନା, ପୁଅର ବାପା ମାଆ ମାନେ ଆସ୍ତେ ଆସ୍ତେ ଯେଉଁ ବୃଦ୍ଧାଶ୍ରମମୁଖୀ ହେବେ, ଚାଲିବେ। ସେଇଟା ଆଉ ଉପାୟ ନାହିଁ। ବୟସ ହେଇଯିବା ପରେ କିଏ ସମ୍ଭାଳିବ? ଶାଶୁକୁ ତ ଶାଶୁର ଯତ୍ନ ତ ନେଇପାରିନି। କେଉଁ ଶାଶୁକୁ ଆଜି କେଉଁ ବୋହୂ ମୋଡ଼ୁଛି କହିଲେ? ଭାତ କୁଣ୍ଡେ ବାଢ଼ିକିରି କେଉଁଠି ଦେଉଛି ବୋହୂ କହିଲେ? କାରଣ ସେମାନେ ତ ବ୍ୟସ୍ତ, ଇଏ ତ ବ୍ୟସ୍ତ। ବରଂ ବହୁ କ୍ଷେତ୍ରରେ ଦେଖାଯାଉଛି ଯେ ଯଦି ବୋହୂର ପିଲା ଛୁଆ ହେଉଛି, ଶାଶୁ ଯାଇକି ସେଠି ଯତ୍ନ ନେଉଛି, ପୁଅ ବୋହୂ ପଳେଇଲେ ଅଫିସ୍ କି ସେ ଛୁଆଙ୍କର ଯତ୍ନ ବି ନେଉଛି ସେଠି ଶାଶୁ। ତେଣୁ ଶାଶୁ ଉପରେ ଯେଉଁ ସବୁ ଦଡ଼ମଡ଼ି ଗୋଟେ ଶବ୍ଦ ଥିଲା, ଦଡ଼ମଡ଼ି ଶବ୍ଦ ଥିଲା, ସେ ଦଡ଼ମଡ଼ି ଶବ୍ଦଟା ବର୍ତ୍ତମାନ ବୋହୂ ସହୁଥିଲା, ସେ କଥା ବର୍ତ୍ତମାନ ଶାଶୁ ସହୁଛି। ସେ ଗଞ୍ଜଣା ଥିଲା, ଗଞ୍ଜଣା ନହେଲେ ମଧ୍ୟ ସବୁ ପ୍ରକାର ଦାୟିତ୍ୱ ବର୍ତ୍ତମାନ ଶାଶୁ ଉପରେ। ଯେତେ ବୁଢ଼ା ବୁଢ଼ୀ ହେଇଗଲେ ପରେ ସେ କ'ଣ ଦେଖିବେ କେବେ ନାତିଟା ନାତୁଣୀଟା ହଇରାଣ ହେଉଛି, ତାକୁ ଟିକେ ରାନ୍ଧି ଦିଅ, ତାକୁ ଟିକେ ଖାଇବାକୁ ଦିଅ, ବୋହୂଟା ପଳେଇ ଯାଉଛି, ତାକୁ ଟିକେ ଖାଇବାକୁ ଦିଅ। ତେଣୁ ବର୍ତ୍ତମାନ ଏମିତି ପରିବେଶ ପରିସ୍ଥିତି ବଦଳି ଯାଇଛି ଯେ ଆଉ ବୋହୂମାନେ କହୁନାହାନ୍ତି ଯେ ଯେବେ ଶାଶୁ ମରିବାର ସତ ତେବେ ଦେଉଳେ ବାନ୍ଧିବି ନେତ, ଦରକାର ନାହିଁ। କ'ଣ ଦରକାର ଅଛି? ବରଂ ସେମାନେ ତ ଶାଶୁ କେଉଁଠି ରହିଲେ କ'ଣ କଲେ ଆମେ ଜାଣିନୁ, ସେ ଶାଶୁ ଯୁଆଡ଼େ ଥାନ୍ତୁ ଯାଆନ୍ତୁ, ଆମେ ତ ଭଲରେ ଅଛୁ। ତେଣୁ ଏଇ ପ୍ରକାର ପରିସ୍ଥିତି ଯେଉଁଟା ଆସୁଛି, ଗୋଟେ ବିରାଟ ସାମାଜିକ ପରିବର୍ତ୍ତନ। ଏବଂ ଯେଉଁ ଶାଶୁମାନେ ଦୁଇଟା ଏକ ପରିସ୍ଥିତିକୁ ମୁକାବିଲା କରୁଛନ୍ତି, ସେପଟେ ଶାଶୁଠାରୁ ଗଞ୍ଜଣା ଖାଇଛନ୍ତି, ନଣନ୍ଦମାନଙ୍କଠାରୁ ଗଞ୍ଜଣା ଖାଇଛନ୍ତି, ବର୍ତ୍ତମାନ ବୋହୂଠାରୁ ଅବହେଳା ସହୁଛନ୍ତି, ସେଇମାନେ ଏ ବଡ଼ ଦୁଃଖ ଯନ୍ତ୍ରଣା ଭିତରେ ପ୍ରକୃତରେ ରହିବେ। ସେମାନେ ଅନୁଭବ କରିବେ, ଭବିଷ୍ୟତ ପିଢ଼ି ଅନୁଭବ କରିବ ନାହିଁ। କାରଣ ଏଇ ଯେଉଁ ଶାଶୁମାନେ ଅଛନ୍ତି, ଏ ଶାଶୁମାନେ ତ ସେମାନେ ଚାକିରି ବାକିରି କରିଛନ୍ତି, ରହିଲେ, ତାଙ୍କ ଇଏ ଯେମିତି ଉଡ଼ିକିରି ପଳେଇ ଯାଉଛନ୍ତି, ସେମାନଙ୍କ ପିଲାମାନେ ସେମିତି ଉଡ଼ିକିରି ପଳେଇବେ, ତାଙ୍କୁ କଷ୍ଟ ହେବନି। କିନ୍ତୁ କଷ୍ଟ ହେଉଛି ଏଇ ସନ୍ଧିକ୍ଷଣର ଶାଶୁମାନଙ୍କ ପାଇଁ, ଯେଉଁମାନେ ସହିଛନ୍ତି ନିଜ ଶାଶୁ ନଣନ୍ଦଙ୍କ ପାଖରୁ ଏବଂ ଏବେ ସହୁଛନ୍ତି ନିଜର ବୋହୂମାନଙ୍କ ଠାରୁ। ଧନ୍ୟବାଦ।